ମୁଁ ତମକୁ ହିଁ ଭଲ ପାଏ। ସିରିୟସଲି ଶ୍ରଦ୍ଧା, ୟେସ୍, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମନା କରନି। ମୋର ଏଇ ମୁଦିକୁ ପ୍ଲିଜ୍ ସନ୍ତକ ଭାବି ତମ ପାଖରେ ରଖିଦିଅ, ମୋ ଭଲ ପାଇବାର ସନ୍ତକ।
ମୁଁ ତମକୁ ଭଲ ପାଏନି ସାଇ। କଣ ଶୁଣିଲ ତ? I don't love you.
ଜିତୁ।
ଆଜ୍ଞା ମା।
ଆମ କାମ କରିବାର ସମୟ ଆସିଗଲା, ଆଉ ଡେରି କରି ଲାଭ ନାହିଁ।
ଶ୍ରଦ୍ଧା, ଶ୍ରଦ୍ଧା ଶୁଣ, ଶ୍ରଦ୍ଧା ଟିକେ ଶୁଣ ମୋ କଥା। ଶ୍ରଦ୍ଧା, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ ରହିଯାଅ। ଶ୍ରଦ୍ଧା ଶୁଣ ଟିକେ, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ ରହିଯାଅ। ଶ୍ରଦ୍ଧା, ଶ୍ରଦ୍ଧା ଟିକେ ଶୁଣ। ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ ଶୁଣ। ଶ୍ରଦ୍ଧା, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ, ଶ୍ରଦ୍ଧା, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ, ଶ୍ରଦ୍ଧା ପ୍ଲିଜ ମୋ କଥା ଟିକେ ଶୁଣ। ଶ୍ରଦ୍ଧା, ଶ୍ରଦ୍ଧା ପ୍ଲିଜ ରହିଯାଅ। ଶ୍ରଦ୍ଧା, ଶ୍ରଦ୍ଧା ତମେ ରହିଯାଅ, ମୋ କଥା ଟିକେ ଶୁଣ। ଶ୍ରଦ୍ଧା ପ୍ଲିଜ ରହିଯାଅ। ଶ୍ରଦ୍ଧା, ତମ ବିନା ମୋ ଜୀବନର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଠିକ ଅଛି, ମୁଁ ଦୂରେଇ ଯିବି ତମ ଜୀବନରୁ, ମୁଁ ଦୂରେଇ ଯିବି, ବହୁତ ଦୂରକୁ ଚାଲିଯିବି ଶ୍ରଦ୍ଧା, ବହୁତ ଦୂରକୁ। I love you, I love you, I love you. Shraddha please ରହିଯାଅ। ଶ୍ରଦ୍ଧା, ଶ୍ରଦ୍ଧା ରହିଯାଅ। ଶ୍ରଦ୍ଧା ପ୍ଲିଜ ତମେ ରହିଯାଅ। I love you Shraddha, I love you, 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 I love you Shraddha, I love you, I love you Shraddha, I love you Shraddha, I love you Shraddha, I love you. ତମ ବିନା ମୋ ଜୀବନର ମାନେ କିଛି ବି ନାହିଁ Shraddha. I love you Shraddha, please Shraddha please. ଦୂରେଇ ଯିବି ଶ୍ରଦ୍ଧା, ମୁଁ ଦୂରେଇ ଯିବି, ବହୁତ ଦୂରକୁ ଚାଲିଯିବି ଶ୍ରଦ୍ଧା। ଦେଖିବ, ମୁଁ ବହୁତ ଦୂରକୁ ଚାଲିଯିବି। I love you, I love you, I love you, I love you Shraddha, I love you, I love you Shraddha, I love you.
ସାଇ କେବଳ ତମକୁ ଭଲ ପାଏ ଶ୍ରଦ୍ଧା, କେବଳ ତମକୁ, କେବଳ ତମକୁ, କେବଳ ତମକୁ। ବହୁତ ଦୂରକୁ ଚାଲିଯିବି ଶ୍ରଦ୍ଧା, ଦେଖିବ ମୁଁ ବହୁତ ଦୂରକୁ ଚାଲିଯିବି।
Sai, Sai,
I love you, Shraddha. I love you. I love you. I love you. Shraddha, ମୁଁ ମୋ ନିଜଠୁ ବି ବେଶୀ ଭଲ ପାଏ ତମକୁ। ତମ ବିନା ମୁଁ ବଞ୍ଚି ପାରିବିନି ଶ୍ରଦ୍ଧା, ବଞ୍ଚି ପାରିବିନି। ତମେ ମୋ ଜୀବନ, ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ମୋର ସବୁ କିଛି। ତମ ବିନା ବଞ୍ଚିବା ମରିବା ସହିତ ସମାନ। I love you, Shraddha. I love you, Shraddha. I love you, Shraddha. I love you. I love you.
Sai, Sai, ତମେ କୁଆଡ଼େ ଗଲେ ସାଇ? ସାଇ, ମତେ ବହୁତ ଡର ଲାଗୁଛି। ସାଇ, ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। ସାଇ, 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 ସାଇ।
ସରିଗଲା ମା। ଇଏ ସାଇ ଖୁଣ୍ଟଟା ଭଳିଆ ଖାଲି I love you, I love you କାଇଁ ଠିଆ ହେଇଛି କ'ଣ? ଟିକେ ଯାଉନୁ ବେ। ଶ୍ରଦ୍ଧା ତ ତା ପ୍ରେମକୁ ମନା କରିଦେଇ ଦୌଡ଼ି ପଳେଇଲା। ଇଏ ହତାଶ ପ୍ରେମିକ ପାହାଡ଼ ତଳକୁ ଡେଇଁ ମରିଯାଉନି କାହିଁକି? ସେ ମରିଗଲେ ତା ଦୁଃଖ ଯାଆନ୍ତା ଆଉ ଆମ କାମ ବି ସରିଯାଆନ୍ତା, ମାନେ ଚିନ୍ତା ସରିଯାଆନ୍ତା।
ସେମିତି ହେଲେ ତ ମୁଁ ଖୁସି ହୁଅନ୍ତି, ମୋ ଦୁଃଖ ବି ଯାଆନ୍ତା ଆଉ ମୋ ପ୍ରତିଶୋଧ ପୁରା ହେଇଯାନ୍ତା। ହେଲେ ସେମିତି ହଉଛି କୋଉଠି? ମତେ ଲାଗୁଛି ସାଇ ପାହାଡ଼ ତଳକୁ ଡେଇଁ ଆତ୍ମହତ୍ୟା କରିବନି। ସିଏ ହୁଏତ ତା ମନ ପରିବର୍ତ୍ତନ କରିଦେଇପାରେ। ଜିତୁ, ତମେ ଗୋଟେ କାମ କର, ସିଏ ସେଠୁ ଫେରିବା ଆଗରୁ ଯାଅ, ତାକୁ ପାହାଡ଼ ତଳକୁ ଠେଲି ପକେଇ ଦିଅ। ସେ ତା ଆଖି ବନ୍ଦ କରିଛି, କିଛି ଜାଣିପାରିବନି। ପାହାଡ଼ ତଳକୁ ଗଲା ପରେ ପରେ ମୋ ରାଗ ଶାନ୍ତ ହେଇଯିବ ଆଉ ମୋ ପ୍ରତିଶୋଧ ବି ପୁରା ହେଇଯିବ। ଯାଅ।
ସାଇ, ତମେ କୋଉଠି? ସାଇ, ପ୍ଲିଜ ସାଇ, ଫେରି ଆସ। ସାଇ, ମୁଁ ଜାଣିଛି ମୁଁ ତମକୁ ହର୍ଟ କରୁଛି। ସାଇ, ସାଇ, ପ୍ଲିଜ ଫେରି ଆସ। ତମେ ଯୋଉଠି ବି ଅଛ ଫେରି ଆସ ସାଇ। I am sorry Sai.
କାହିଁକି ଶ୍ରଦ୍ଧା ତମେ ମୋ ଭଲ ପାଇବାକୁ ସ୍ୱୀକାର କରୁନ? ମୁଁ ଜାଣିଛି ତମେ ବି ମତେ ବହୁତ ଭଲ ପାଅ, ବହୁତ ଭଲ ପାଅ, କିନ୍ତୁ ଏମିତି କ'ଣ ଅଛି ଯୋଉଥିପାଇଁ ତମେ ମୋ ଭଲ ପାଇବାକୁ ତମ ମୁହଁରେ ସ୍ୱୀକାର କରୁନ କି ତମେ ମତେ କହିପାରୁନ? କ'ଣ ପାଇଁ ଶ୍ରଦ୍ଧା, କ'ଣ ପାଇଁ? ପ୍ଲିଜ ଥରେ ଖାଲି ମୁହଁ ଖୋଲି କହିଦିଅ ତମେ ମତେ ଭଲ ପାଅ। କୁହ ଶ୍ରଦ୍ଧା, ତମେ ମତେ ଭଲ ପାଅ? ୟେସ୍, କୁହ ଶ୍ରଦ୍ଧା, I love you. ଦେଖ ମୁଁ ତମକୁ କେତେ ଭଲ ପାଏ।
I love you Shraddha, I love you, I love you Shraddha, I love you.
ସାବାସ ଜିତୁ, ସାବାସ। ସାଇକୁ ପାହାଡ଼ ତଳକୁ ଠେଲି ଦେଇ ତମେ ଆଜି କିଛି କଲା ଭଳି କାମ କରିଛ। ତମେ ଆଜି ଯାହା କରିଛ ସେଥିପାଇଁ ତମକୁ ପୁରସ୍କାର ନିଶ୍ଚୟ ମିଳିବ। ହଁ।
ସାଇ, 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 ତମେ କୋଉଠି? ସାଇ, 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 ତମେ କୋଉଠି? ସାଇ, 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 ତମେ କୁଆଡ଼େ ଗଲ? ସାଇ, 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 ସାଇ।
Shraddha, Shraddha.
ଯାହା ହଉ ଜିତୁ, ଯାହା ହେଲା ଭଲ ହେଲା। ଏ ସାଇ ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ବି ଏ ଦୁନିଆରୁ ଚାଲିଗଲା। ମୋ ବଂଶର କୂଳଦୀପ ମୋ ନାତିଆ ଗଲା ପରେ ଲିଭି ଯାଇଥିଲା, ଏବେ ସେ ଚକ୍ରଧର ପରିବାରର କୂଳଦୀପ ବି ଲିଭିଗଲା। ଭାବିନିଅ ଜିତୁ ଯେ ଚକ୍ରଧରର ପରିବାରର ବଂଶ ବୁଡ଼ିଗଲା।
ସରିଗଲା ମା।
ଜିତୁ।
ଆଜ୍ଞା ମା।
ମୁଁ ଭାବିଥିଲି ଶ୍ରଦ୍ଧା ସାରା ଜୀବନ ମୋର ଦାସୀ ହେଇକି ରହିବ, କିନ୍ତୁ ନା, ସାଇ ସାଙ୍ଗେ ସାଙ୍ଗେ ସେ ଶ୍ରଦ୍ଧାକୁ ବି ଭଗବାନଙ୍କ ପାଖରେ ଭେଟି ଚଢ଼େଇବାକୁ ହେଲା। ମୁଁ ତାକୁ ହରେଇଲି, ଯାହା ଉପରେ ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ଯାହା ଉପରେ ଅତ୍ୟାଚାର କରି ମୁଁ ଖୁସି ହେଇଥାନ୍ତି। କିନ୍ତୁ କିଛି କଥା ନାହିଁ, ସିଏ ବି ମୋର ଶତ୍ରୁ ଥିଲା, ତାର ବି ମରିବାର ଥିଲା। କିନ୍ତୁ ମୁଁ ତାକୁ ଛଟପଟ କରି ମାରିବା ପାଇଁ ଚାହୁଁଥିଲି, ଯୋଉଟାକି ହେଇପାରିଲାନି। ହଉ ଛାଡ଼ ସେସବୁ, ଯାହା ବି ହଉ ମୋ ନାତିଆଟା ତ ତାକୁ ଭଲ ପାଉଥିଲା ନା ଜିତୁ। ମୁଁ ତେଣୁ କିଛି କରେ କି ନ କରେ, ଏ ଶ୍ରଦ୍ଧା ଆତ୍ମାର ଶାନ୍ତି ପାଇଁ ଅନ୍ତତଃ ଶ୍ରଦ୍ଧାଞ୍ଜଳି ଜଣେଇବା ଉଚିତ।
ଆଜ୍ଞା ମା, ଆସନ୍ତୁ ମା, ଆସନ୍ତୁ। ଶ୍ରଦ୍ଧା, ତମେ ଏଠି କେମିତି ଆସିଲ? କ'ଣ ମୋ ପଛେ ପଛେ ତଳକୁ ଡେଇଁ ପଇଲ? ଆଁ, ବଟ୍ why? ଆରେ କିଛି କହୁନ କାହିଁକି? ମୁଁ କ'ଣ ପଚାରୁଛି ବା?
ତମେ ଯାହା ଭାବୁଛ ଭୁଲ।
ମୋ ଭାଗ୍ୟ ଖରାପ, ଏବେ ବି ତମେ ମାନିବାକୁ ପ୍ରସ୍ତୁତ ନାହଁ? ଆଁ, କ'ଣ ପାଇଁ ମିଛ କହୁଛ ଶ୍ରଦ୍ଧା, କ'ଣ ପାଇଁ?
ମୁଁ ମିଛ କହୁନି ସାଇ, ମୋ ଗୋଡ଼ ଖସିଗଲା ଆଉ ମୁଁ ତଳକୁ ପଡ଼ିଗଲି। ମୁଁ ଜାଣିଶୁଣି ଡେଇନି। ମୁଁ ତମକୁ ଭଲ ପାଏନି ବୋଲି କହିଦେଲି, ତମେ କିନ୍ତୁ ଲଭ୍ କରୁଥିବା ଟିନେଜ୍ ପିଲା ଭଳି ଇମୋସନାଲ ହେଇ ତଳକୁ ଡେଇଁ ପଡ଼ିଲ। ଏମିତି ସବୁ କ'ଣ କିଏ କରନ୍ତି?
ଓ ୟେସ୍, ମୁଁ ତଳକୁ ଖସି ପଡ଼ିଲି, କିନ୍ତୁ ମୁଁ ନିଜେ ତ ତଳକୁ ଡେଇଁନି। କିଏ ମୋତେ ଜଣେ ତଳକୁ ଠେଲିଦେଲା। କିଏ ମୋତେ ଠେଲିଦେଲା?
କ'ଣ ହେଲା ସାଇ, ମୋ କଥାର ଉତ୍ତର ଦଉନ କ'ଣ ପାଇଁ? କ'ଣ ପାଇଁ ତମେ ଏମିତି କଲ? ଏଠି ଆମେ ଦି ଜଣ ଗଛରେ ଏମିତି ଓହଳିକି ଯଦି ରହିଛନ୍ତି, ସେଇଟା କେବଳ ତମରି ପାଇଁ। କୁହ ସାଇ, କ'ଣ ପାଇଁ ତମେ ତଳକୁ ଡେଇଁ ପଡ଼ିଲ?
ମୋ ଇଚ୍ଛା। ମୁଁ କ'ଣ ତମକୁ ମୋ ପଛରେ ଜମ୍ପ କରିବାକୁ କହିଥିଲି? ନିଅ, ତମ ପାଇଁ ମୁଁ ମରିବାକୁ ଚାହୁଁଥିଲି, କାହିଁକିନା ତମ ବିନା ମୁଁ ବଞ୍ଚିପାରିବି ସେଇଟା ମୁଁ ଭାବିପାରୁନି। ଆରେ ବାବା, ମୁଁ ତମକୁ ଭଲ ପାଏ କେତେ ଥର? ହଁ, ଥରେ ନୁହଁ, ଦୁଇଥର ନୁହଁ, ଏକଥା ମୁଁ ଅନେକ ଥର କହିସାରିଛି ତମକୁ। ଆଉ ତମେ ବି ମୋତେ ଭଲ ପାଅ, ଯୋଉଟାକି ମୁହଁରେ ସ୍ୱୀକାର କରିବାକୁ ଚାହୁଁନ। ପଚାରିଲେ ସବୁବେଳେ କହୁଛ କ'ଣ ନା ମୁଁ ତମକୁ ଭଲ ପାଏନି। ଓକେ, ନୋ ପ୍ରୋବ୍ଲେମ୍, ତମେ ମୋତେ ଭଲ ପାଅ ବୋଲି ମୁଁ ତମକୁ ବାଧ୍ୟ କରିପାରିବିନି, ସେ ଅଧିକାର ମୋର ନାହିଁ। ମୁଁ ମରେ କି ବଞ୍ଚେ ତମର କ'ଣ ଯାଏ? ହଁ, କିନ୍ତୁ ମୋ ପଛରେ ତମର ଡେଇଁବା ଉଚିତ ନଥିଲା।
ଦେଖ, ତମେ ମୋର ଜଣେ ଭଲ ଫ୍ରେଣ୍ଡ, ସେଇଥିପାଇଁ ତମର କ'ଣ ହେଲା ବୋଲି ଦେଖିବାକୁ ତମ ପଛରେ ପଛରେ ମୁଁ ଆସିଲି, ଆଉ ତାପରେ ମୋ ଗୋଡ଼ ସ୍ଲିପ୍ କରିଗଲା, ମୁଁ ତଳକୁ ପଡ଼ିଗଲି। ତମେ କିନ୍ତୁ ଏମିତି ଷ୍ଟୁପିଡ୍ କାମ କଲ କେମିତି? ଦୁନିଆରେ ପ୍ରେମ ସବୁ କିଛି ନୁହଁ ସାଇ, ତମର ଫ୍ୟାମିଲି ଅଛି। ଥରେ ଥରେ ବି ତମେ ଭାବିଲ, ତମର ଯଦି କିଛି ହେଇଥାନ୍ତା ତାହେଲେ ତମ ଫ୍ୟାମିଲି ଅବସ୍ଥା କ'ଣ ହେଇଥାନ୍ତା? କେମିତି ଏମିତି ସାମାନ୍ୟ କଥା ପାଇଁ ତମେ ମରିବାକୁ ଚାହୁଁଥିଲ? ଏମିତି କଥା ତମ ମନକୁ ଆସିଲା କେମିତି?
ଶ୍ରଦ୍ଧା, ତମ କଥାର ପ୍ରଥମ ଉତ୍ତର ହେଲା ମୁଁ ଜାଣି ଜାଣି ତଳକୁ ଡେଇନି, କିନ୍ତୁ କେମିତି ତଳକୁ ପଡ଼ିଗଲି ମୁଁ ନିଜେ ବି ଜାଣିନି। ଦ୍ୱିତୀୟ କଥା ହେଲା, ତମେ ଯୋଉ କଥାକୁ ସାମାନ୍ୟ ବୋଲି କହିଲନି ସେଟା ଭୁଲ। ଶୁଣ, ମୋ ଭଲ ପାଇବାଟା ସାମାନ୍ୟ ନୁହଁ। ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ ନ କରିପାର, କିନ୍ତୁ ମୋ ଭଲ ପାଇବାକୁ ସାମାନ୍ୟ କହି ଛୋଟ କରିଦିଅନି।
ଏମିତି ଆଉ ଡାଳରେ ଝୁଲି କେତେ ସମୟ ବଞ୍ଚିପାରିବା ଆମେ? ଯେକୌଣସି ମୁହୂର୍ତ୍ତରେ ଆମେ ମରିଯାଇପାରନ୍ତି, କିନ୍ତୁ ମୁଁ ଭାବେ ଆମେ ଯେତିକି ସମୟ ବଞ୍ଚିବା ମନ ଖୁସିରେ ବଞ୍ଚିବା, ଖୋଲା ମନରେ, ଏମିତି ଘୋଷାଇ ଦେଇକି ନୁହଁ। କିନ୍ତୁ ମରିଲା ବେଳକୁ ଏତିକି ଅନୁତାପ ନ ହଉ ଯେ ଆମେ ଯୋଉ ଭାବନାରେ ବଞ୍ଚିବାକୁ ଚାହୁଁଥିଲେ ବଞ୍ଚି ପାରିଲେନି, କି ପରସ୍ପରକୁ ଆମେ ଯାହା କହିବାକୁ ଚାହୁଁଥିଲେ କହିପାରିଲେନି। ଆଟଲିଷ୍ଟ ମରିବା ବେଳକୁ ସେ ଅଫସୋସଟା ତ ନ ରହୁ। ଶ୍ରଦ୍ଧା, କ୍ୱିକ୍, ଏବେ ତମେ ଡିସାଇଡ୍ କର ଏବେ କ'ଣ କରିବା ଉଚିତ।